ଜୟ ଶ୍ରୀ ଜଗନ୍ନାଥ। ସୀତାରାମ ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ମୟୂର ପଙ୍ଖକୁ ଘରର କେଉଁ ଜାଗାରେ ରଖିଲେ ଦଶଗୁଣା ବଢ଼ିବ ଧନ? ନମ୍ବର 1, ଯଦି କାହାର ପାଠ ଭଲ ହେଉନଥାଏ, ତାହେଲେ ସେ ବ୍ୟାଗରେ ଗୋଟିଏ ମୟୂରପଙ୍ଖ ରଖିବା ଦରକାର। ଏଥିଦ୍ୱାରା ତାହାର ବୁଦ୍ଧି ବଢ଼ିବ ଓ ପାଠ ଭଲ ହେବ। ନମ୍ବର 2, ନିଜ ପକେଟ ଓ ଡାଏରୀରେ ମୟୂରପଙ୍ଖ ରଖିବା ଦ୍ୱାରା ରାହୁ ଦୋଷ ପ୍ରଭାବ ପକାଇ ନଥାଏ। ନମ୍ବର 3, ମୟୂରପଙ୍ଖ ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ ମୟୂରପଙ୍ଖ ଶ୍ରୀକୃଷ୍ଣଙ୍କ ମୁକୁଟରେ ଶୋଭା ପାଇଥାଏ। ଆଉ ମଧ୍ୟ ଇନ୍ଦ୍ରଦେବ ମୟୂର ସିଂହାସନ ଉପରେ ବସୁଥିଲେ। ନମ୍ବର 4, ମୟୂର ପଙ୍ଖକୁ ମୁଣ୍ଡ ପାଖରେ ରଖି ଶୋଇବା ଦ୍ୱାରା କେବେ ଖରାପ ସ୍ୱପ୍ନ ଆସିନଥାଏ। ଯେଉଁ ବ୍ୟକ୍ତି ନିଜ ଘରେ ଦୁଇଟି ମୟୂରପଙ୍ଖ ରଖିଥାଏ, ସେହି ଘରେ କେବେ କେହି ଅଲଗା ହୋଇନଥାନ୍ତି। ଏହି ଦୁଇ ମୟୂରପଙ୍ଖ ରଖିବା ଦ୍ୱାରା ଘର ପରିବାର ଏକତ୍ର ରହିଥାନ୍ତି। ନମ୍ବର 5, ଘରେ ମୟୂରପଙ୍ଖ ରଖିଲେ କ'ଣ ଉପକାର ହୁଏ? ନମ୍ବର 6, ଘରେ ଯଦି ବାସ୍ତୁଦୋଷ ଅଛି, ତାହେଲେ ମୁଖ୍ୟ ଦ୍ୱାରରେ ତିନୋଟି ମୟୂରପଙ୍ଖ ସ୍ଥାପିତ କରନ୍ତୁ, ଯାହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ମୟୂରପଙ୍ଖକୁ ନିଜ ଘରେ ରଖିବା ଦ୍ୱାରା ଅଶୁଭ ଶକ୍ତିର ନାଶ ହୋଇଥାଏ ଓ ଶୁଭ ଶକ୍ତିର ବାସ ହୋଇଥାଏ। ନମ୍ବର 7, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଧିକ ଝଗଡ଼ା ହେଉଥିଲେ ଦୁଇଟି ମୟୂରପଙ୍ଖ ଆଣନ୍ତୁ, ତାକୁ ନିଜ ମ୍ୟାରେଜ ଆଲବମରେ ଲଗେଇ ଦିଅନ୍ତୁ, ଝଗଡ଼ା ବନ୍ଦ ହୋଇଯିବ। ଯେଉଁ ବ୍ୟକ୍ତି ସବୁବେଳେ ନିଜ ପାଖରେ ଗୋଟିଏ ମୟୂରପଙ୍ଖ ରଖିଥାଏ, ତାହାକୁ ଭଗବାନ ସବୁ ବିପଦରୁ ରକ୍ଷା କରିଥାନ୍ତି। ସେ ସବୁବେଳେ କିଛି ନା କିଛି ବଡ଼ ବିପଦରୁ ବଞ୍ଚିଯାଏ। ନମ୍ବର 9, ଜ୍ୟୋତିଷ ମତରେ ବିବାହ ସମୟରେ ହଳଦୀ ଲଗାଇଲେ ମଙ୍ଗଳ ଦୋଷ ଶାନ୍ତି ହୁଏ, ଯାହାଫଳରେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ନମ୍ବର 10, ହଳଦୀ ଲଗାଇବା ଦ୍ୱାରା ଚର୍ମ ରୋଗ ଭଲ ହୁଏ। ଚର୍ମରେ ଥିବା ରୋଗ ଜୀବାଣୁମାନେ ମରିଯାଆନ୍ତି। ଚର୍ମ ଉଜ୍ଜଳ ଓ କାନ୍ତିଯୁକ୍ତ ହୁଏ। ଦେହର ଦୁର୍ଗନ୍ଧ ଦୂର ହୁଏ। ନମ୍ବର 11, ବିବାହରେ ବର କନ୍ୟାଙ୍କ ବୈବାହିକ ମିଳନ ହୁଏ। ସେମାନଙ୍କ ଦେହକୁ ଜୀବାଣୁ ଶୂନ୍ୟ, ନିର୍ମଳ, ଉଜ୍ଜଳ ଓ ସୁଗନ୍ଧିତ ଓ ଆକର୍ଷଣୀୟ କରିବା ପାଇଁ ବିବାହ ପୂର୍ବରୁ ହଳଦୀ ଲଗାଇ ଗାଧୋଇବା ବ୍ୟବସ୍ଥା ଅଛି। ଏହା ବ୍ୟତୀତ ହଳଦୀ ଲଗାଇଲେ କାମ ଉତ୍ତେଜନା ହ୍ରାସ ପାଇ ଶୃଙ୍ଖଳିତ ହୁଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଆପଣଙ୍କ ସବୁ ମତାମତ ଜଣାଇବେ। ରହୁଛି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।